ଛୋଟ ଛୋଟ ପିଲାମାନଙ୍କର ଲୁଚି ରହିଥିବା ଗୁଣାବଳୀର ଉନ୍ମେଷ ସାଧନ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ କରାଯାଇଛି ତାହା ସାଧୁବାଦ। ପ୍ରଧାନ ଶିକ୍ଷକଙ୍କୁ ମୁଁ ଅନୁରୋଧ କରୁଛି, ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମକୁ କିଭଳି ଭାବରେ ତାଙ୍କ ବିଦ୍ୟାଳୟରେ ପାଳନ କଲେ, ଭବିଷ୍ୟତରେ ପିଲାମାନଙ୍କର ଉନ୍ମେଷ ସାଧନ ପାଇଁ କିଛି ବାର୍ତ୍ତା ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ। ଉପସ୍ଥିତ ପଡ଼ୋଶୀ ବିଦ୍ୟାଳୟରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷିକା, ଶିକ୍ଷକ, ଆମ ବିଦ୍ୟାଳୟର ଚେୟାରମ୍ୟାନ୍ ଏବଂ ସଭ୍ୟ ସାନନ୍ଦ ସାର୍, ଆଉ ମୋର ସମସ୍ତ ସହକର୍ମୀ ଏବଂ ଶ୍ରଦ୍ଧାର ପିଲାମାନେ। ବେଶୀ ସମୟ ନେବିନି, ଗୋଟିଏ ପଦ କହିବି, ଟିକେ ମନ ଦେଇକି ଶୁଣିବା। ଆଜି ପିଲାମାନଙ୍କ ମନରେ ଯେଉଁ ହସ ଆସିଛି, ସେ ହସ ଆମଠୁ ଛଡ଼େଇ ନେଇଥିଲା କୋଭିଡ଼-19। 19 ମସିହା ମାର୍ଚ୍ଚ ମାସରୁ ଯେଉଁ କୋଭିଡ଼ ଆରମ୍ଭ ହେଲା, ସେ କୋଭିଡ଼ ଯୋଗୁଁ 19, 20, 21 3 ବର୍ଷ ବିଦ୍ୟାଳୟ ବନ୍ଦ ରହିଲା। ତେଣୁ ପିଲାମାନଙ୍କ ମନରୁ ହସ ଲିଭିଗଲା। ଏଇ 22 ମସିହାରେ କୋଭିଡ଼ ନିୟନ୍ତ୍ରଣ ହେବା ପରେ ସମସ୍ତ ଦିଗରୁ ସରକାର ପ୍ରଚେଷ୍ଟା କଲେ, ପୁଣି ପିଲାମାନଙ୍କ ମନରେ କେମିତି ସରସ ହସ ଚାଲି ଆସିବ। ତେଣୁ ଶିଶୁ ହସିଲେ ଦୁନିଆ ହସେ। ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି ତୁମମାନଙ୍କ ପାଇଁ, ତୁମମାନଙ୍କ ମଧ୍ୟରେ ଭିତରେ ଯେଉଁ ଇଣ୍ଟ୍ରିନ୍ସିକ୍ ପାୱାର ବା ଅନ୍ତର୍ନିହିତ ଶକ୍ତି ରହିଛି, ସେ ଅନ୍ତର୍ନିହିତ ଶକ୍ତିର ଉନ୍ମୋଚନ ପାଇଁ ବା ଲୋକଲୋଚନ ପାଇଁ ଇଏ ହେଉଛି ଗୋଟିଏ ପ୍ରୟାସ। ମାନେ ତଳ ସ୍ତରରୁ ବେସ୍ ଲାଇନ୍ରୁ ଇଏ ଗୋଟିଏ ପ୍ରୟାସ, ତମମାନଙ୍କ ପାଖରେ ଥିବା ଲୁକାୟିତ ପ୍ରତିଭାର ବିକାଶ କରିବା। ତେଣୁ ପିଲା ମନେ ରଖ, ଜୀବନଟା ହେଉଛି ଗୋଟେ ସଂଘର୍ଷମୟ। ବିନା ପ୍ରତିଯୋଗିତାରେ ଆମେ ଜୀବନର ଗୋଟିଏ ସୋପାନ ଉଠିବା ଭାରି କଷ୍ଟଦାୟକ। ସେ ଚାକିରି କରୁ, ବେପାର କରୁ ବା ଖଣି ଖାଦାନ ଖୋଳୁ, ଯାହା ଯେକୌଣସି ବୃତ୍ତିରେ ଆମେ ନିୟୋଜିତ ହେବା, ଆମକୁ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ହିଁ ପଡ଼ିବ। ବିନା ପ୍ରତିଯୋଗିତାରେ ଆମେ ଜୀବନର ଉଚ୍ଚତମ ପାହାଚକୁ ଯିବା ସମ୍ଭବ ନୁହେଁ। ତେଣୁ ତୁମେମାନେ ଏକ ସମୟାନୁବର୍ତ୍ତୀ ହୁଅ, କର୍ତ୍ତବ୍ୟପରାୟଣ ହୁଅ, ନିଷ୍ଠାବାନ ହୁଅ, ଅଧ୍ୟବସାୟୀ ହୁଅ। ପାଠପଢ଼ାରେ ନିରନ୍ତର ପ୍ରକ୍ରିୟା ଜାରି ରହିବ। ମୁଁ ଅନେକ ପିଲାଙ୍କୁ ଦେଖିଛି, କେବଳ ପରୀକ୍ଷା ସମୟରେ ହିଁ ପିଲା ପଢ଼ାପଢ଼ି କରନ୍ତି। ସେଇଟା ଠିକ୍ ନୁହେଁ। ସବୁଦିନ ପଢ଼ିବା, ନିରନ୍ତର ପାଠପଢ଼ା ହେଉଛି ନିରନ୍ତର। Learning is a continuous process. ତେଣୁ ଆମେ ସବୁଦିନ ପଢ଼ିବା। ସବୁଦିନ ପଢ଼ିଲେ ଆମେ ଶିକ୍ଷାଟାକୁ ନିଜ ଆୟତ୍ତ ଭିତରେ ରଖିପାରିବା। ଯେତେ କଷ୍ଟ ପ୍ରଶ୍ନ ଆସୁ, ତାକୁ ସମାଧାନ କରିପାରିବା। ତେଣୁ ଆମେ ପରୀକ୍ଷା ଉପଯୋଗୀ ପ୍ରସ୍ତୁତି ନ ହୋଇ ସଦାସର୍ବଦା ପରୀକ୍ଷା ହେଉଛି, ଏଇଭଳିଆ ପ୍ରତିଯୋଗିତା ମନ ନେଇ ଆମେ ମନକୁ ସ୍ଥିର କରିବା ଉଚିତ। ଆଉ ବିଶେଷ କିଛି କହୁନାହିଁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସମାପ୍ତ।
ଧନ୍ୟବାଦ ସାର୍। ଯାହା ହଉ, ଆପଣଙ୍କ ପ୍ରୟାସରୁ ଆମ ଭକ୍ତଚରଣ ବିଦ୍ୟାପୀଠରେ ଆଜିର ବିଶେଷ କାର୍ଯ୍ୟକ୍ରମ ସୁରଭି କାର୍ଯ୍ୟକ୍ରମ ଚାଲୁ ରହିଛି।